ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସେପଟେ ଜେଲରେ ପଶିଲା ଭୂତାଣୁ। ରାଉରକେଲାରେ 6 କଏଦୀ ଆକ୍ରାନ୍ତ, ଆରଜିଏଚ୍ର 2 ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସଂକ୍ରମିତ। ଓଡ଼ିଶାରେ 75 ନୂଆ କେସ୍ ସହ 2856 ନୂଆ ପଜିଟିଭ୍। ଦେଶରେ ବଢୁଛି କରୋନାର କାୟା। ବିଶ୍ୱରେ ପଞ୍ଚମ ସ୍ଥାନକୁ ଗଲା ଭାରତ। ସଂକ୍ରମଣରେ ସ୍ପେନ୍କୁ ଟପିଲା ଦେଶ। ଦିନକରେ 9971 ନୂଆ ମାମଲା, 287 ମୃତ। ସଟ୍ଡାଉନ୍ ସମୟରେ ଅପରାଧୀ ସକ୍ରିୟ। ଭୁବନେଶ୍ୱର ସୁନ୍ଦରପଦାରେ ଖଣ୍ଡା ଦେଖାଇ ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଭୂତାଣୁ ସଙ୍କଟ ସମୟରେ ଲାଲବାହିନୀର ଦବଦବା। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ଲଙ୍କାକାଣ୍ଡ। ବ୍ରିଜ୍ ଏବଂ ରାଜରାସ୍ତାକୁ ବିରୋଧ କରି ଜାଳିଲେ 10 ଗାଡ଼ି। ପୋଲିସର ତନାଘନା। ୱିକେଣ୍ଡ ସଟ୍ଡାଉନର ଦ୍ୱିତୀୟ ଦିନ 11 ଜିଲ୍ଲାରେ ଟ୍ରେନ୍, ପ୍ଲେନ୍, ଔଷଧ ଦୋକାନକୁ ଛାଡ଼ି ସବୁ ଠପ୍। ବିଭିନ୍ନ ଛକରେ ପୋଲିସ ପଇଁତରା। କଳାହାଣ୍ଡି ଲାଞ୍ଜିଗଡ଼ ରୋଡ ପଞ୍ଚାୟତ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଦିନ 1:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। 5ଟି ପ୍ରସ୍ତାବ ଉପରେ ନିଆଯିବ ନିଷ୍ପତ୍ତି। 2ଟାରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ମଣଶିଖିଆ ବାଘକୁ ଜେଲ୍। କାହ୍ନା ନ୍ୟାସନାଲ ପାର୍କରୁ ଟ୍ରାଙ୍କୁଲାଇଜ କରି ନିଆଗଲା ବନବିହାର। ଏନ୍ଟିସିଏ ନିୟମ ଅନୁଯାୟୀ ଏନକ୍ଲୋଜରରେ ରହିଛି ମଣିଷଖିଆ। ମହାରାଷ୍ଟ୍ର ବେତୁଲ ଜିଲ୍ଲାରେ 3 ଜଣଙ୍କୁ ମାରିଥିଲା ମହାବଳ।